ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ଯେ କରୋନାର କ୍ୟାପିଟାଲ ଦିଲ୍ଲୀ କହିଲେ କିଛି ଭୁଲ ହେବନି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ଗତବର୍ଷ ମେ ମାସ ଅପେକ୍ଷା ସର୍ବାଧିକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆକଳନ କରିଛି, ଜାନୁଆରୀ 15 ସୁଦ୍ଧା ଦୈନିକ ମାମଲା 20ରୁ 25 ହଜାର ଚିହ୍ନଟ ହୋଇପାରେ, ଏନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି କେଜରିୱାଲ ସରକାର।
ପୁରା ଦେଶରେ ଏବେ କରୋନା କ୍ୟାପିଟାଲ ପାଲଟିଛି ଦିଲ୍ଲୀ। ଗତ 24 ଘଣ୍ଟା ମଧ୍ୟରେ 5,500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ତେବେ ପୂର୍ବରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଏବେ ସପ୍ତାହାନ୍ତ ସଟ୍ଡାଉନକୁ ମଧ୍ୟ ଲାଗୁ କରିଛନ୍ତି କେଜରିୱାଲ ସରକାର।
ନୂଆବର୍ଷ ଆରମ୍ଭରୁ ଦିଲ୍ଲୀରେ କରୋନା ସଂକ୍ରମଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ଓମିକ୍ରନ୍ ଆକ୍ରାନ୍ତ ଦିଲ୍ଲୀରେ ଚିହ୍ନଟ ପରେ ହୁ ହୁ ହୋଇ ପଜିଟିଭ୍ ମାମଲା ବଢ଼ିବାରେ ଲାଗିଛି। ଜାନୁଆରୀ 1 ତାରିଖରେ 2796 ଆକ୍ରାନ୍ତ, ଜାନୁଆରୀ 2 ତାରିଖରେ 3194 ସଂକ୍ରମିତ ଚିହ୍ନଟ, ଜାନୁଆରୀ 3 ତାରିଖରେ 4099 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 4 ତାରିଖରେ ଚିହ୍ନଟ ହୋଇଛି 5481ଟି ନୂଆ ମାମଲା। ଦିଲ୍ଲୀରେ କରୋନା ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ରିପୋର୍ଟ ପ୍ରକାଶ କରିଛି ଏନ୍ଡିଟିଭି। ଜାନୁଆରୀ 8 ତାରିଖ ବେଳକୁ ଦେଶର ରାଜଧାନୀରେ ଦୈନିକ 8ରୁ 9 ହଜାର ନୂଆ ଆକ୍ରାନ୍ତ ଆସିପାରେ। ଜାନୁଆରୀ 15 ସୁଦ୍ଧା ଦୈନିକ ମାମଲା 20ରୁ 25 ହଜାର ଚିହ୍ନଟ ହୋଇପାରେ ବୋଲି ଏନ୍ଡିଟିଭି ରିପୋର୍ଟ କରିଛି।
ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଦିଲ୍ଲୀ ଏମ୍ସରେ ବେଡ୍ ସଂଖ୍ୟା ଓ ଚିକିତ୍ସା ସୁବିଧାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି। ଏଥିସହିତ ଜାନୁଆରୀରେ ଛୁଟି ନେବାକୁ ଯାଉଥିବା ଏମ୍ସ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ମିଳିଛି।
ଦିଲ୍ଲୀର ସ୍ଥିତି ଏମିତି ହୋଇଛି ଯେ 100 ନମୁନା ପରୀକ୍ଷା କଲେ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି। ଏବେ ରାଜ୍ୟରେ ସଂକ୍ରମଣ ହାର 8.37 ପ୍ରତିଶତକୁ ଛୁଇଁଛି। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ସ୍ଥିତିକୁ ଆଖିରେ ରଖି ଦିଲ୍ଲୀ ସରକାର ସପ୍ତାହାନ୍ତ ଅର୍ଥାତ୍ ଶନିବାର ରବିବାର ସଟ୍ଡାଉନ୍ ଜାରି କରିଛନ୍ତି। ଜରୁରୀ ସେବାକୁ ଛାଡ଼ି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସରକାରୀ କର୍ମଚାରୀ ଘରେ ରହି ଅନଲାଇନରେ ଅଫିସ କାମ କରିବେ। ମେଟ୍ରୋ ବସ୍ ସେବା ପୂର୍ଣ୍ଣ କ୍ଷମତାରେ ଚାଲିବ। ଯାତ୍ରା ସମୟରେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
सरकार ने कुछ फैसले लिए, उसमें सबसे इम्पोर्टेंट है कि दिल्ली में सैटरडे और संडे को यानी वीकेंड्स पर अब कर्फ्यू रहेगा। तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें, लेकिन सैटरडे संडे को कर्फ्यू का पालन करें, घर में रहें, वर्क फ्रॉम होम करें या परिवार के साथ बैठें।
ଜଙ୍ଗଲର ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍ ଭୂତାଣୁ। ସପ୍ତାହେ ଭିତରେ ସୁସ୍ଥ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଦ୍ରୁତ ସଂକ୍ରାମକ ହେଲେ ମଧ୍ୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେଉନାହିଁ। ଦିଲ୍ଲୀ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଏକ ସପ୍ତାହ ମଧ୍ୟରେ ପ୍ରାୟ 99% ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସପ୍ତାହେ ମଧ୍ୟରେ 92% ଆକ୍ରାନ୍ତଙ୍କ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ସେହିପରି 5% ଆକ୍ରାନ୍ତଙ୍କ ରିପୋର୍ଟ 8 ଦିନରେ ନେଗେଟିଭ୍, 3% ସଂକ୍ରମିତଙ୍କ ରିପୋର୍ଟ 9 ଦିନରେ ନେଗେଟିଭ୍ ଆସିଛି। ତେବେ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହେଲେ ଡେରିରେ ସୁସ୍ଥ ହେଉଥିବା କହିଛନ୍ତି ଏନ୍ଏଲ୍ଜେପିର ନିର୍ଦ୍ଦେଶକ ଡାକ୍ତର ସୁରେଶ କୁମାର। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ 37,379ଟି ନୂଆ ମାମଲା ଚିହ୍ନଟ ଓ 124 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଦୈନିକ ସଂକ୍ରମଣ ହାର ଏବେ 3.24 ପ୍ରତିଶତକୁ ବୃଦ୍ଧି ପାଇଛି। Bureau report, Kanak news.